ଆଜିଠୁ ଆହୁରି ତାତିବ। ମାର୍ଚ୍ଚ ପ୍ରଥମ ସପ୍ତାହରେ ରାଜ୍ୟର କିଛି ସ୍ଥାନରେ 40ରୁ 42 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଉପକୂଳ ଓ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 35ରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ପାରଦ ବୃଦ୍ଧି ପାଇ ମାର୍ଚ୍ଚର ପ୍ରଥମ ସପ୍ତାହରେ କିଛି ସ୍ଥାନରେ 40ରୁ 42 ଡିଗ୍ରୀରେ ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ବୌଦ୍ଧ, ମାଲକାନଗିରିରେ ସର୍ବାଧିକ 37.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 34.2, କଟକରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ଗୁରୁଚାପ ସୃଷ୍ଟି ସହିତ ରାଜ୍ୟକୁ ଦକ୍ଷିଣ ପଟୁ ବଙ୍ଗୋପସାଗରୀୟ ପବନ ଆସିବ। ଏହାର ପ୍ରଭାବରେ ତାପମାତ୍ରା ଆହୁରି ବଢ଼ିଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଭୁବନେଶ୍ୱରରେ ଆପଣ କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି, 10ଟା ବେଳେ ତାପମାତ୍ରା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆଜିଠାରୁ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ ଆକଳନ କରିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ 34.2 ଏବଂ କଟକରେ 33.6 ଡିଗ୍ରୀ ତାପମାତ୍ରା ଯାହା ଆକଳନ କରିଛି ପାଣିପାଗ ବିଭାଗ। ତେବେ ନିଶ୍ଚିତ ଭାବରେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଠାରୁ 40ରୁ 42 ଡିଗ୍ରୀ ତାପମାତ୍ରା ବଢ଼ିବାରେ ମଧ୍ୟ ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବରେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ସେଇଭଳି ଭାବରେ ଆପଣ ଜାଣନ୍ତୁ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଯାହା ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ ଯାହା ଆଶଙ୍କା କରିଛି। ତେବେ ନିଶ୍ଚିତ ଭାବରେ ଯେଉଁମାନେ ଘରୁ ବାହାରୁଛନ୍ତି ଖରା ସମୟରେ, ସେମାନଙ୍କୁ ମଧ୍ୟ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଯେତେବେଳେ ଘରୁ ବାହାରୁଛନ୍ତି, ସାଙ୍ଗରେ ପାଣି ବୋଟଲ ଏବଂ ଛତା ଧରି ଘରୁ ବାହାରନ୍ତୁ ବୋଲି ଯାହା ଆକଳନ କରାଯାଇଛି। ତେବେ ନିଶ୍ଚିତ ଭାବରେ 24 ଘଣ୍ଟା ମଧ୍ୟରେ ଦୁଇଟି ଜିଲ୍ଲାରେ ସର୍ବାଧିକ ତାପମାତ୍ରା ଦେଖିବାକୁ ମିଳିଛି, ବୌଦ୍ଧ ଏବଂ ମାଲକାନଗିରି। ଯାହା ଦେଖିବାକୁ ମିଳିଛି, 37.5 ଡିଗ୍ରୀ ତାପମାତ୍ରା ଦେଖିବାକୁ ମିଳିଛି। ତେବେ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଓଡ଼ିଶା ଏବଂ ତାର ସଂଲଗ୍ନ ଅଞ୍ଚଳମାନଙ୍କରେ ଯେଉଁ ଗୁରୁଚାପର ସୃଷ୍ଟି ହେବା ହେତୁ ଯେଉଁଭଳି ଭାବରେ ବଙ୍ଗୋପସାଗରୀୟ ପବନ ବହିବ, ସେଥିପାଇଁ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ସେଥିପାଇଁ ଯେଉଁ ସବୁ ଯାହା ସବୁ ରହିଛି, ଯେତେବେଳେ ଘରୁ ବାହାରୁଛନ୍ତି ସାଙ୍ଗରେ ଛତା, ପାଣି ବୋଟଲ ଏବଂ ଯେଉଁଭଳି ଭାବରେ ମାତ୍ରାଧିକ ଯେଉଁ ପାଣି ପିଇବା ଦରକାର ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେବେ ଯେଉଁଭଳି ଭାବରେ ଆପଣ ସମୟ ମାତ୍ର 10ଟା 17 ମିନିଟ୍, କିନ୍ତୁ ଏବେ ମଧ୍ୟ ଯେଉଁଭଳି ଭାବରେ ଗୁଳୁଗୁଳି ଏବଂ ଗରମ ଅନୁଭୂତି ହେଉଛି। ତେବେ ନିଶ୍ଚିତ ଭାବରେ ଯେଉଁ ମାର୍ଚ୍ଚର ପ୍ରଥମ ସପ୍ତାହରୁ ଯେଉଁଭଳି ଭାବରେ କୁହାଯାଉଛି ଯେ 40ରୁ 42 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ, ସେଥିପାଇଁ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି। ତେବେ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକ ଏବେ କୁହାଯାଉଛି ଯେ କି ମାଲକାନଗିରି ଏବଂ ବୌଦ୍ଧ ଅଞ୍ଚଳରେ ଦେଖିବାକୁ ମିଳିଛି, ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇଛି। ତେବେ 37.5 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ସେଇଭଳି ଭାବରେ ଆପଣ ଜାଣନ୍ତୁ ଯେ ଭୁବନେଶ୍ୱରରେ 32.2 ଏବଂ କଟକରେ 34 ଦଶମିକ ଯେଉଁ କୁହାଯାଉଛି 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେହେତୁ ମାର୍ଚ୍ଚ ମାସରୁ ତାପମାତ୍ରା ବୃଦ୍ଧି ପାଇବ, ତେବେ ନିଶ୍ଚିତ ଭାବରେ ମାର୍ଚ୍ଚ ମାସରୁ ଯେଉଁ କିଛିଟା ଅଞ୍ଚଳରେ ବା କିଛିଟା ଜିଲ୍ଲାରେ
ବିଲକୁଲ, ନିହାତି ଭାବରେ ତାତି ବର୍ତ୍ତମାନ ଆହୁରି କଲବଲ କରିବ, ଏକଥା ବର୍ତ୍ତମାନ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଆମେ କହିପାରିବା 40ରୁ 42 ଡିଗ୍ରୀ ଆଶଙ୍କା କରାଯାଉଛି ତାପମାତ୍ରା ମାର୍ଚ୍ଚ ପ୍ରଥମ ସପ୍ତାହରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଆମ ରିପୋର୍ଟର ଭୁବନେଶ୍ୱରରୁ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।